ଛତ୍ରପୁର ଠାରେ ଲୋକାର୍ପିତ ହେଲା ଆଞ୍ଚଳିକ ଆର୍ଟ ଗ୍ୟାଲେରୀ। ଗଞ୍ଜାମ ଜିଲ୍ଲାର ଚାରୁକଳା ଚିତ୍ରକଳାର ପ୍ରସାର ନିମନ୍ତେ ଜିଲ୍ଲା ସଦର ମହକୁମାଠାରେ ପ୍ରସ୍ତୁତ ହୋଇଥିବା ଆଞ୍ଚଳିକ ଆର୍ଟ ଗ୍ୟାଲେରୀର ଲୋକାର୍ପିତ ହୋଇଯାଇଛି। ଓଡ଼ିଆର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରି ନିଜ ବକ୍ତବ୍ୟରେ ଜଣାଇଛନ୍ତି ଯେ ଓଡ଼ିଶାର କଳା, ଭାସ୍କର୍ଯ୍ୟ ଅନ୍ୟାନ୍ୟ ଏହାର ପ୍ରଚାର ଓ ପ୍ରସାର ହୋଇପାରିଲେ ରାଜ୍ୟର ଚିତ୍ରଶିଳ୍ପୀ ଓ କଳାକାରଗଣଙ୍କ କଳାକୃତିର ସମ୍ମାନ ହେବା ସହିତ ସେମାନେ ଏହି ଦିଗରେ ଅନେକ ପ୍ରୋତ୍ସାହନ ହୋଇପାରିବେ। ଛତ୍ରପୁର ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟ ପରିସରରେ ନିର୍ମିତ ହୋଇଥିବା ଆଞ୍ଚଳିକ ଆର୍ଟ ଗ୍ୟାଲେରୀ ଚାରୁକଳା ପ୍ରଦର୍ଶିତ ହୋଇପାରିବ, ତା ସହିତ ଏହାର ବିକ୍ରିବଟା ଦିଗରେ ପଥ ପରିଷ୍କାର ହେବ। ଓଡ଼ିଶା ଲଳିତ କଳା ଏକାଡେମୀ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଗଠିତ ଏହି ଆର୍ଟ ଗ୍ୟାଲେରୀରେ ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କୁ ଏକ ଅପୂର୍ବ ସୁଯୋଗ ଯୋଗାଇଦେବ। ତରୁଣ ପ୍ରତିଭା ଓ ଆଗାମୀ ପିଢ଼ିର ଯୁବଶିଳ୍ପୀଗଣ ପ୍ରୋତ୍ସାହିତ ହେବେ। ଆଜିର ଜିଲ୍ଲାସ୍ତରୀୟ ଲୋକାର୍ପିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଓଡ଼ିଶା ଲଳିତ କଳା ଏକାଡେମୀର ଉପସଭାପତି ଶ୍ରୀନିବାସ ପଢ଼ିଆରୀ, ଜିଲ୍ଲା ସଂସ୍କୃତି ଅଧିକାରୀ ଅକ୍ଷୟ କୁମାର ସେଠୀ ମଞ୍ଚାସୀନ ଥିବାବେଳେ ବହୁ ଚିତ୍ରକଳା ଶିଳ୍ପୀ, ଜିଲ୍ଲାଧିକାରୀ ଓ ସାମ୍ବାଦିକ ପ୍ରମୁଖ ଉପସ୍ଥିତ ଥିଲେ। ଛତ୍ରପୁର ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
କ'ଣ କହିବେ ସାର୍, ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକକଳା ଉପରେ ଏକ
ଆଜି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଳିଙ୍ଗ ଆର୍ଟ ଗ୍ୟାଲେରୀ ଉଦ୍ଘାଟନ କରିଥିବା ଯୋଗୁଁ ମୁଁ ଉପସଭା ଉପରେ ବହୁତ ଗର୍ବ ଅନୁଭବ କରୁଛି। ଏହା ଓଡ଼ିଶାର କଳାକାରଙ୍କ ପାଇଁ ଖୁବ୍ ଚଳଚଞ୍ଚଳ କରିବ। କଳାକାରମାନଙ୍କର କର୍ତ୍ତବ୍ୟ ହେଲା, ସେମାନେ ତାଙ୍କର ଯଦି କଳା ପ୍ରଦର୍ଶନୀ କରନ୍ତି, ଆମର ପରମ୍ପରା ବା ଆମର ଯେଉଁ ପିଢ଼ି କଳାକାର ସୃଷ୍ଟି ହେଉଛନ୍ତି, ସେମାନେ ୟାକୁ ଦେଖି କିଛି ଉନ୍ନତି କରିବେ। ଏଇ ଯେଉଁ ଉଦ୍ଘାଟନ କଳିଙ୍ଗ ଆର୍ଟ ଗ୍ୟାଲେରୀ ହେଲା, ଏଟା ଭାରତରେ ଏତେ ବଡ଼ ଗ୍ୟାଲେରୀ ହେଇନଥିଲା। ମୁଁ ବେଶୀ ବେଶୀ ମାନେ ଖୁସି ଅନୁଭବ କରୁଛି। ଏଇଟା କଳାକାରଙ୍କର ଗର୍ବ କରିବା କଥା ଏବଂ ପ୍ରତ୍ୟେକ କଳାକାର ଯେଉଁ ସ୍ଥାନରେ, ଯେଉଁ କୋଣ ଅନୁକୋଣରେ ରହିଛନ୍ତି, ସେମାନେ ଯଦି ଏଇ ପ୍ରଦର୍ଶନୀ ଏଇ ଜାଗାରେ ଆସି କରନ୍ତି, ୟାର ମହତ୍ତ୍ୱ ବହୁତ ବଢ଼ିବ। ଆଉ ଦେଶର କଳାକାର ଯେଉଁ ଜେନେରେସନ୍ ଆସୁଛନ୍ତି, ସେମାନେ ନିଶ୍ଚିତ ଏ କଳାକୁ ସୃଷ୍ଟି କରିକି ବଞ୍ଚେଇକି ରଖିବେ। ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଳିଙ୍ଗ ଆର୍ଟ ଗ୍ୟାଲେରୀ ଭୁବନେଶ୍ୱରରେ ଏବଂ ଆଉ 5ଟି ରିଜନାଲ୍ ଆର୍ଟ ଗ୍ୟାଲେରୀକୁ ଉଦ୍ଘାଟନ କରିଛନ୍ତି। ସେଥିମଧ୍ୟରୁ ଛତ୍ରପୁର, ଆମର ଗଞ୍ଜାମରେ ହେଡ଼କ୍ୱାର୍ଟର ଛତ୍ରପୁରରେ ଗୋଟେ ଆର୍ଟ ଗ୍ୟାଲେରୀ ଉଦ୍ଘାଟନ ହେଇଛି। ଏବଂ ଆପଣମାନେ ଜାଣନ୍ତି, ମୁଖ୍ୟମନ୍ତ୍ରୀ ମାନେ କଳା ସଂସ୍କୃତିକୁ ବହୁତ ଭଲ ପାଆନ୍ତି ଏବଂ ଯେଉଁଥିପାଇଁ କି ଆଜି ଏ ପ୍ରକାର ସମ୍ଭବ ହୋଇପାରିଛି। ଏବଂ ନିଶ୍ଚିତ ଭାବରେ ଏ ଆର୍ଟ ଗ୍ୟାଲେରୀ ଯେଉଁ ଆମର ଏଠି ଛତ୍ରପୁର ହେଲା, ଆ ଦ୍ୱାରା ଆମର ଖଲିକୋଟର ଯେଉଁ ଆର୍ଟ କଲେଜ ଅଛି, ସେଠିର ପିଲାମାନେ ମଧ୍ୟ ତାକୁ ୟୁଟିଲାଇଜ୍ କରିପାରିବେ। ଏଇଠି କମ୍ପିଟିସନ୍ ହେଇପାରିବ, ନୂତନ ମାନେ ବିଭିନ୍ନ ଏକ୍ଜିବିସନ୍ ହେଇପାରିବ, ଅନ୍ୟ ପ୍ରଦେଶର ମଧ୍ୟ ଆର୍ଟିଷ୍ଟମାନଙ୍କୁ ଡକା ହେଇପାରିବ ଏବଂ ଏଇଠି ସେମାନଙ୍କର ନେଇକରି ନିଶ୍ଚୟ ବହୁତ କିଛି ସମ୍ଭାବନା ସୃଷ୍ଟି ହେଇପାରିବ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟିର ପରିଚୟ। ତେଣୁ ସିଏ ଯେଉଁ ଲଳିତ କଳା ଏକାଡେମୀର ସଭାପତି ସୁଦର୍ଶନ ପଟ୍ଟନାୟକ ବାଲୁକା ଶିଳ୍ପୀ, ଯିଏକି ଇଣ୍ଟରନ୍ୟାସନାଲ୍ ସ୍ତରରେ ଖ୍ୟାତି ସମ୍ପନ୍ନ କରିଛନ୍ତି, ତାଙ୍କୁ ମାନେ ଆପଏଣ୍ଟମେଣ୍ଟ କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ମୁଖ୍ୟମନ୍ତ୍ରୀଙ୍କର କଳା ସଂସ୍କୃତି ପ୍ରତି କେତେ ଆଗ୍ରହ ଅଛି ଏବଂ ଠିକ୍ ଗୁଣବାନ ଲୋକକୁ ଠିକ୍ ଜାଗାରେ ନେଇକି ପହଞ୍ଚାଉଛନ୍ତି ଏବଂ ଆର କିପରି ଅଧିକ ଉନ୍ନତି ହେଇପାରିବ, ଅଧିକ ସମ୍ଭାବନା ସୃଷ୍ଟି ହେଇପାରିବ, ଅଧିକ ଆଗକୁ ବଢ଼ିପାରିବ ଏବଂ ଓଡ଼ିଶାର କଳା ସଂସ୍କୃତିକୁ କେମିତି ସବୁଆଡ଼େ ଯେମିତି ପହଞ୍ଚି ପାରିବ, ସେଥିପ୍ରତି ଏ ଗୋଟେ ପ୍ରୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
କ'ଣ କହିବେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଆଜି ଭିଡ଼ିଓ କନଫରେନ୍ସିଂରେ ଲୋକକଳା ଉପରେ ଯେଉଁ ଆଲୋଚନା ହେଲା, କେମିତି କହିବେ?
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲଳିତ କଳା ଏକାଡେମୀ ପରିସର ସମେତ ଛତ୍ରପୁର ଏବଂ ଅନ୍ୟ 5 ଗୋଟି ସ୍ଥାନରେ ଆର୍ଟ ଗ୍ୟାଲେରୀର ଶୁଭ ଉଦ୍ଘାଟନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଜଣେ କଳାପ୍ରେମୀ, କଳାକୁ ସେ ବହୁତ ଭଲ ପାଆନ୍ତି, ନିଜେ ଜଣେ ଚିତ୍ରକର। ତାଙ୍କର ଦିଗ୍ଦର୍ଶନରେ ଯେହେତୁ ଗଞ୍ଜାମ ଜିଲ୍ଲା ହେଉଛି ଲୋକକଳା ଏବଂ ସଂସ୍କୃତିର ଏନ୍ତୁଡ଼ିଶାଳ, ସାରା ଓଡ଼ିଶାକୁ ବିଭିନ୍ନ ଲୋକକଳା ମାଧ୍ୟମରେ ଗଞ୍ଜାମ ଜିଲ୍ଲା ଦିଗ୍ଦର୍ଶନ ଦେଉଛି। ତେଣୁ ଛତ୍ରପୁରଠାରେ ଏ କ୍ରମରେ ଯେଉଁ ଆର୍ଟ ଗ୍ୟାଲେରୀ ଆମର ସଂସ୍କୃତି ଭବନ ପରିସରରେ ଉଦ୍ଘାଟିତ ହୋଇଛି, ପୁନର୍ବାର ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ସଂସ୍କୃତି ବିଭାଗ ଏବଂ ତା ସାଙ୍ଗେ ସାଙ୍ଗେ ଆମର 5T ସଚିବ ମହୋଦୟଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।